ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲି। ତ ମୁଁ ଆପଣମାନଙ୍କର ପ୍ରିୟର ସୁଭାଷିନୀ। ତ ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଫାଇନାଲି ବହୁତ ଭଲରେ ଅଛି, ସୁସ୍ଥ ଅଛି। ଟିକେ ଅସୁସ୍ଥ ଅଛି ସାଙ୍ଗମାନେ, ଥଣ୍ଡା, କାହିଁକିନା ଥଣ୍ଡା ସିଜିନ୍ ସହଜେ ଚାଲିଛି। ତାପରେ ଏବେ ଯେଉଁ କୁହୁଡ଼ା ପଡ଼ୁଛି, ତ କୁହୁଡ଼ି ପାଇଁ ଥଣ୍ଡା ବିଲକୁଲ ଛାଡ଼ୁନି। ମୋତେ ନୁହଁ, ଆମ ଫ୍ୟାମିଲିରେ ଅଲରେଡ଼ି ସମସ୍ତଙ୍କୁ ଥଣ୍ଡା, ମାନେ ଶାଶୁ, ଶ୍ୱଶୁର, ବଡ଼ ଯା, ମୋତେ, ସମସ୍ତେ, ଝିଅକୁ ବି ଏମିତି ବି ଥଣ୍ଡା। ତ ଚାଲନ୍ତୁ, ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମୋର ଏତିକି କାମନା ପ୍ରଭୁଙ୍କ ପାଖରେ। ତ ସେଇ ଜଗନ୍ନାଥଙ୍କ ନାଁ ନେଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ। ତ ଫାଇନାଲି ଆପଣମାନେ ତ ଦେଖିପାରୁଥିବେ, ମୁଁ ଟିକେ ପୁରା ଲାଗିଛି ମାନେ କାମରେ, ମାନେ ବ୍ୟସ୍ତରେ କ'ଣ କରୁଛି ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ଶୀତ ଦିନ ତ ବଡ଼ି ପକାଇବା ସିଜନ୍, ମାନେ ବଡ଼ି ପକାଇବା ଆରମ୍ଭ ହେଇଯାଏ। କିନ୍ତୁ ଏ ବର୍ଷ ଆମର ବିଲକୁଲ ବି ବଡ଼ି ପଡ଼ିନି, କାହିଁକିନା ବଡ଼ ଯା ନଥିଲେ, ତାଙ୍କ ଘରକୁ ଯାଇଥିଲେ। ତାପରେ ମୋ ଶାଶୁ ମା ବି ନଥିଲେ, ନଣନ୍ଦଙ୍କ ଘରକୁ ଯାଇଥିଲେ। ତ ବଡ଼ି ଫଡ଼ି ପଡ଼ିନଥିଲା। ଏଇଟା ମାନେ ପ୍ରଥମ, ଏ ବର୍ଷର ଆମର ପ୍ରଥମ ବଡ଼ି ପକା। ତ ନିହାତି ଶୀତ ସିଜନରେ 3ରୁ 4 ଥର ଆମର ବଡ଼ି ପଡ଼େ। ଆଉ ଏଇଟା ଭାରି କଷ୍ଟ କାମ, ମାନେ ବଡ଼ି ପକାଇବାଟା ସତରେ ଭାରି କଷ୍ଟ କାମ। ମାନେ ଥଣ୍ଡା ଯେଉଁ ସିଜନକୁ ଥଣ୍ଡା ଏବେ ଯେଉଁ ଧରୁଛି, ତାପରେ ପାଣି କଖାରୁ ଥଣ୍ଡା, ବିରି ବି ଥଣ୍ଡା। ତ ଚାଲନ୍ତୁ, ମୁଁ ସେମିତି ସବୁ ଯାକ ଭିଡ଼ିଓ ଆଉ ବନେଇ ପାରୁନି ସାଙ୍ଗମାନେ, କାମ ବ୍ୟସ୍ତ ଭିତରେ। କେବଳ ପାଣି କଖାରୁ ଯେତେବେଳେ କୋରଉଥିଲି, ଭାବିଲି ଟିକେ ଭିଡ଼ିଓ ନେଇଯାଏ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ବିରି ଧୁଆ ସେସବୁ କିଛି ବି ଆଉ ସେୟାର କରିପାରିଲିନି, ମାନେ କାମ ବ୍ୟସ୍ତରେ ଭିଡ଼ିଓ କରିବାକୁ ବି ମନେ ପଡ଼ୁନି। ତଥାପି କ'ଣ କରିବା, ଯେତେବେଳେ ଚ୍ୟାନେଲଟି ଅଛି, ବ୍ଲଗ୍ ତ ଦେବାକୁ ଟିକେ ପଡ଼ିବ। ଆଉ ମୋର ତ ସାଙ୍ଗମାନେ ଡେଲି ଲାଇଫ୍ ବ୍ଲଗ୍, ତ ନିହାତି କିଛି କିଛି ମୋର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଯାହା ବି ମୁଁ XYZ ଯାହା ବି କରେ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଆପଣମାନେ ମୋର ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର୍ସ। ତ ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ମୁଁ ତାକୁ ମଞ୍ଜି ଗୁଡ଼ାକୁ ଫାଷ୍ଟ ମଞ୍ଜିଟା ବାଛିବାକୁ ଟିକେ ଟାଇମ୍ ଲାଗେ, ମାନେ ମଞ୍ଜିଟା ବାହାରି ଗଲା ପରେ ତାପରେ ଫଟାଫଟ କୋରା ହେବ। ତ ଦେଖନ୍ତୁ, ମୁଁ ଯେଉଁ କୋରଣଟା ଧରିଛି, ତା ଦେହରେ ବହୁତ ଇଜିଲିରେ କୋରା ହୁଏ। ଛୋଟଟେ କିନ୍ତୁ ତା କାମ ପୁରା ବହୁତ ବଡ଼। ତ ଫାଇନାଲି ତା ପରଦିନ ପଡ଼ିବ ବଢ଼ି ନା ମର୍ଣ୍ଣିଂରୁ। ତ ତା ପୂର୍ବ ଦିନରୁ ବଢ଼ି ପାଇଁ ସବୁ ପ୍ରିପାରେସନ୍ କରିବାକୁ ହୁଏ, ମାନେ ପାଣି କଖାରୁ କୋରା ହେବ, ତାକୁ ଧୁଆଯିବ, ସିଏ ପୁଣି ପୁରା ଚପାଯିବ, ମାନେ ତା ଦେହରେ ସବୁ ପାଣି ନିଗିଡ଼ିଆ ହେବ। ତାପରେ ବିରି ଭିଜା ଯାଇଛି। ତ ବଡ଼ ଯାଆଙ୍କ ଦେହ ବି ଜମା ଭଲ ନାହିଁ, ମାନେ ବହୁତ ଥଣ୍ଡା, ତ ସିଏ ଜମା ବିରି ଫିରି ହାତ ହେବେନି, ତ ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ତା ପରଦିନ, ନେକ୍ସଟ ଦିନ କିନ୍ତୁ ବଟା ବଟି ସାଙ୍ଗମାନେ ଆମର ମାର୍କେଟରୁ ବଟା ହେଇକି ପଳେଇ ଆସୁଛି, ତାକୁ ଖାଲି ଫେଣା ହେବ ଆଉ ପକାଯିବ। କ'ଣ କରିବା, ଖାଇବା ପାଇଁ ହେଲେ ତ ବର୍ଷକ ପାଇଁ କିଛି କଷ୍ଟ କରିବାକୁ ପଡ଼ିବ, କାହିଁକିନା ଇଏ ହେଉଛି ବର୍ଷକ ପାଇଁ ଆୟୋଜନ। ମାନେ ବଢ଼ିଟା ଏଇ ସିଜନରେ ପାରିକି ରଖିଲେ ହିଁ ଆମେ ଅନ୍ୟ ଟାଇମ୍ରେ ଖାଇପାରିବା। ଅଲଗା ଟାଇମ୍ରେ ତ ବଢ଼ି ହେବନି, ବର୍ଷା ଦିନ ତ ବିଲକୁଲ ନାହିଁ, ଖରା ଦିନ ବି ବଢ଼ି ଭଲ ହେବନି, ଆମ୍ବିଳା ହେଇଯିବ ଆଣ। ତ ଏଇ ଶୀତରେ ହିଁ ବଢ଼ି ପରାଯାଏ। ତ ଫାଇନାଲି ଦେଖନ୍ତୁ, ପୁରା ମୁଁ ମାନେ ମର୍ଣ୍ଣିଂ ଖାଇବା ସରିଛି, ଲଞ୍ଚ କିନ୍ତୁ ବନେଇନି, ରୋଷେଇ କରିନି, କିନ୍ତୁ ପୁରା ଲାଗି ପଡ଼ିଛି କାମରେ, କାହିଁକିନା ଖରା ଖରା ତାକୁ ନ କଲେ ସାଙ୍ଗମାନେ ପାଣି କଖାରୁ ବହୁତ ଥଣ୍ଡା, ତ ହାତରେ ନା ଲାଗିଲେ ପୁରା ଥଣ୍ଡା ଅଧିକା। ତାପରେ ମୋତେ ବି ସାଙ୍ଗମାନେ ଥଣ୍ଡା ହେଇଯାଇଛି ଜୋର। ତାପରେ ଏଇ ଗୋଟେ ଥର ହିଁ ବଢ଼ି ପକେଇଛୁ, ଖରା ବି ସେମିତି ଭଲ ହେଉନି, ଆଉ ବଢ଼ି ପଡ଼ିପାରୁନି। ପୁଣି ଖରା ଟିକେ ହେଲେ ବଢ଼ି ପଡ଼ିବ, ଆହୁରି ଦୁଇଥର ଖଣ୍ଡ ପଡ଼ିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, ନିହାତି ଭଲ ଲାଗିବ ବୋଲି ମୋର ଆଶା। ତ ଚାଲନ୍ତୁ, ଭିଡ଼ିଓଟି କେମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ କଖାରୁ କୋରାରେ ପୁରା ଫୁଲ୍ ବିଜି। ଚାଲନ୍ତୁ ସାଙ୍ଗମାନେ, କଖାରୁ କୋରା ସରିଲା ପରେ ପୁଣି ଲଞ୍ଚ ବନେଇବି। ତ ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ଏନି ଟାଇମ୍ କାମ, କାମ ହିଁ କାମ ଥାଏ, ସବୁବେଳେ ପାଇଁ କାମ ଥାଏ। ତ କ'ଣ କରିବା, ଗୃହିଣୀମାନଙ୍କୁ ତ ସବୁଆଡ଼କୁ ସବୁ କିଛି ଦେଖିବାକୁ ବି ହୁଏ। ତ ଖରା କିନ୍ତୁ ସେଦିନ ବହୁତ ବଢ଼ିଆ ହେଉଥିଲା, ତାପରେ ଆଉ ଖରା ଜମାରୁ ବି ହେଲାନି। ତ ଫାଇନାଲି ମୋର କଖାରୁ କୋରା ସରିଥିଲା। ଏଇଟା ସାଙ୍ଗମାନେ ଦ୍ୱିପହର ଟାଇମ୍, ମାନେ ସେଇଦିନ 3ଟା କି 3:30 ଟାଇମ୍ ହେବ। ତ ଫାଇନାଲି ଦେଖନ୍ତୁ, ପଡ଼ାବାବୁଙ୍କୁ ଆଜି କି କଷ୍ଟ କରିବାକୁ ପଡ଼ୁଛି। କ'ଣ କରିବା, ଘର କାମ କରିବାକୁ ପଡ଼ିବ। ତ ପୂର୍ବ ବ୍ଲକରେ ଆପଣମାନେ ଦେଖିଥିବେ ଯେ ପିଲର ଢଳା ହେଉଥିଲା, ତ ଗୋଟେ ଗୋଟେ ପିଲର ଢଳା ହେଇଥିଲା, ତା ଉପରକୁ ଆଜି ପୁଣି ଢଳା ହେବ। ସେଥିପାଇଁ ବାପା ଆଉ ପଡ଼ା ଉପରେ ଲାଗିଛନ୍ତି, ମାନେ ବାପା ଆମର ପାଣି ଦେଉଛନ୍ତି ସେଥିରେ, ମାନେ ଯେଉଁ ସିମେଣ୍ଟ, ବାଲି, ଗୋଡ଼ି ଯେଉଁ ମିକ୍ସ ହେଇଛି। ତ କେହି ଆଜି ଲେବର ଆସିନାହାନ୍ତି, ମିସ୍ତ୍ରୀ ଏକୁଟିଆ ଆସିଛନ୍ତି, ସେଥିପାଇଁ ଆଜି ପଡ଼ା ବାବୁଙ୍କୁ ଲେବର ହେବାକୁ ପଡ଼ିଲା। କ'ଣ କରାଯିବ, ନିଜ ଘର କାମ ତ କରିବାକୁ ପଡ଼ିବ। ତ ବାପା ଟିକେ ହେଲ୍ପ କରୁଛନ୍ତି, ପାଣି ଛିଞ୍ଚି ଦେଉଛନ୍ତି, ପଡ଼ାକୁ ପୁରା ଫେଣ୍ଟୁଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଥିରେ କିଛି ନାହିଁ, ଘର କାମ ନିଜ କାମ, କିଛି ଅସୁବିଧା ନାହିଁ କଲେ। ତ ଭାବିଲି ସେଇଠି ବସିଥିଲି ନା, ଭାବି ଭାବିକି ଟିକେ ଭିଡ଼ିଓ ବନେଇଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଠି ଆମର ମିସ୍ତ୍ରୀ ଭାଇ ଦେଖନ୍ତୁ ପୁରା ବସିଛନ୍ତି ମଞ୍ଚା ଉପରେ।
ତ ଗୋଟେ ତଳ ପିଲରଟା ଢଳା ହେଇଥିଲା ପୂର୍ବ ଦିନ, ତ ତା ପରଦିନ ଏଇଟା ଢଳା ହେଉଛି। ତ ପଇଡ଼ା ବାବୁ ଦେଖନ୍ତୁ କେମିତି ମସଲା ଗୋଳେଇକି ଦେଉଛନ୍ତି ଯୋଗାଡ଼। ମିସ୍ତ୍ରୀ ଭାଇ ଆମର ଢାଳୁଛନ୍ତି, କାହିଁକିନା ସେ ଉପରେ ବସିଛନ୍ତି ନା, ତାଙ୍କ ହାତକୁ ଦେଲେ ହିଁ ସେ ଢାଳିବେ। ତ ଗେଟ୍ ପାଇଁ ପିଲର ଦୁଇଟା ବନା ହେଉଛି। ତ ଘର କରିକି ତ ସବୁବେଳେ ସବୁ ସୁବିଧା ହେଇପାରିବନି, ତ ଯେତେବେଳେ ଯେମିତି ଯାହା ଦେଖି ଟିକେ କରିବାକୁ ନା। ଆମର ଏଟା ପୁରା ରୋଡ଼କୁ ପୁରା ଖୋଲା ନା, ତ ଗାଈ ଗୋରୁ ଏଇ ଖରାଦିନ ଆସିଲା ସାଙ୍ଗମାନେ, ସବୁ ଗାଈ ଗୋରୁ ପଶିଯିବେ ବାଡ଼ି ଆଡ଼କୁ। ତ ଆମର ଚାରିପଟେ ଅବଶ୍ୟ ବାଉଣ୍ଡ୍ରି ନାହିଁ, ଫିର୍ ବି ଯେତିକି ଆବଦ୍ଧ ଅଛି, ତ ଗେଟ୍ଟା ଦେଇଦେଲେ ଆଉ ଏତେ ପଶି ପାରିବେନି ଗୋରୁ ଗାଈ। ତ ସେଥିପାଇଁ ପିଲର ବନା ହେଉଛି, ତାପରେ ଗେଟ୍ ଆସି ଲାଗିବ। ତ ଏଇଟା ଭାରି କଷ୍ଟ କାମ ପ୍ରକୃତରେ, କାହିଁକିନା ଯାହାର ଅଭ୍ୟାସ ନଥିବ ସେ କରିପାରିବେନି। ତ ପଇଡ଼ା ପୁରା ଝାଳ ନାଳ ଆଣ୍ଟିଏ, ଫାଇନାଲି ଝାଳ ନାଳ ହେଲେ ବି କରୁଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ପୁଣି ଆମେ ପୁଣି ଭେଟ ହେବା, ପୁଣି କଥା ହେବା, ମାନେ ନେକ୍ସଟ ଡେରେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକିରି ବ୍ଲଗ୍ ଷ୍ଟାର୍ଟ କରିବା। ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦେଉଥାନ୍ତୁ। ତ ଚାଲନ୍ତୁ, ତ ମୁଁ ତ ଗତକାଲି କଖାରୁ କୋରଉଥିଲି, ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ତ ସାଙ୍ଗମାନେ, ଶୀତଦିନେ ତ ବଢ଼ି ପଡ଼ିକି ରୁହେ, ମାନେ ବର୍ଷ ଯାକ ଖାଇବା ପାଇଁ ସମସ୍ତେ ବଢ଼ି ପକାନ୍ତି ଆଉ ରଖନ୍ତି। ତ ଫାଇନାଲି ଆମର ଆଜି ଫାଷ୍ଟ ବଢ଼ି ପଡ଼ିବ। ଏଥର ଡେରି ହେଇଗଲାଣି ବଢ଼ି ପକାଇବା, ମାନେ ଏତେବେଳକୁ କେତେ ବଢ଼ି ପଡ଼ି ସାରନ୍ତାଣି, କିନ୍ତୁ ବଢ଼ି ପଡ଼ିନି, ଆଜି ଫାଷ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ବିରି ଫିରି ବଟା ହେଇ ପଳେଇ ଆସିଛି। ମୁଁ ବି ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ତ ଏଠି ଦେଖନ୍ତୁ, ଶିଳ ମୋର ରେଡ଼ି, ଫେଣେଇବି। ଏଠି ଆମର ବିରି ବଟା ହେଇକିରି ପଳେଇ ଆସିଛି, ଦେଖନ୍ତୁ ବିରି ବଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବିରି ଫେଣେଇବା ଆଉ ବଡ଼ି ପକାଇବା। ଆଜି ପୁରା ଏତେ କୁହୁଡ଼ା, ଖରା ଏବେ ବାହାରିଲା। ଚାଲନ୍ତୁ ଭିଡ଼ିଓ କରିବା।
ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଡ଼ କଷ୍ଟ କାମ, ମାନେ ହାତ ପୁରା ବିନ୍ଧିବ ବହୁତ ଜୋରେ। ତଥାପି କ'ଣ କରିବା, କିନ୍ତୁ ବିରି ବଟିବାକୁ ପଡ଼େନି। ଆଗେ ସବୁ ତ ଶିଳରେ ବାଟିକି କରୁଥିଲେ, ଏବେ ସବୁ ତ ମେସିନ୍ ହେଲାଣି, ମାନେ ମାର୍କେଟରେ ଆମର ସବୁ ମାର୍କେଟରୁ ବଟା ହେଇକି ସକାଳୁ ସକାଳୁ ବାପା ନେଇକି ବାଟି ଆଣିଛନ୍ତି ପଟ୍ଟାମୁଣ୍ଡାଇ ମାର୍କେଟରୁ। ତ ବାଟିବା ପାଇଁ ଆଉ ଝାମେଲା ନାହିଁ। କିନ୍ତୁ ଏଇଟା ହେଉଛି କଷ୍ଟ କାମ, ମାନେ ଫେଣେଇବାଟା। ବିରିଟାକୁ ନ ଫେଣେଇଲେ ନା ବଡ଼ିଟା ଭଲ ହେବନି। ବିରିକି ଯେତେ ଫେଣେଇବେ ତ ସେତେ ହାଲକା ହେବ ଆଉ ବଡ଼ି ବି ସଫା ହେବ। କିନ୍ତୁ ଖରା ତା ସାଙ୍ଗକୁ ବି ଦରକାର। ତ ଫାଇନାଲି ମୋର ଫେଣିବା ଷ୍ଟାର୍ଟ ହେଇଗଲା। ତ ବଢ଼ି ପକାଇବା ସରୁ ସରୁ ସାଙ୍ଗମାନେ ପୁରା 11, 11:30 ହେଇଗଲା। ଯେ କୁହନି ଯେଉଁ ଭୋକ ମୋତେ ହେଲା। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ମୁଁ ଫେଣିବି, ବୋଉ ଆମର ବଡ଼ି ପକାଇବେ। ବଡ଼ି ପକାଇ ସାରିଲେ ପୁଣି ଟିକେ ଛାତକୁ ଯିବା। ଆଜିର ଭିଡ଼ିଓ ବେଶୀ ଲଙ୍ଗ୍ ନୁହେଁ, ପୁରା ସର୍ଟକଟ୍। ତ ଦେଖନ୍ତୁ, ମୋର ଫେଣେଇବା ଆରମ୍ଭ। ଏ ପ୍ରୋସେସଟା ନିହାତି ଆବଶ୍ୟକ ବିରି ପକାଇବାରେ। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଦେଖିଲେ ତ ପୁରା ପ୍ରାୟ 15 ମିନିଟ୍ ହେବ ମୁଁ ଫେଣିଲିଣି, 10ରୁ 15 ମିନିଟ୍। ପୁରା ମୋର ଫେଣା ରେଡ଼ି, ମାନେ ବଡ଼ି ପକାଇବା ପାଇଁ ବିରି ପୁରା ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଛାତ ଉପରକୁ ଯିବା। ଛାତ ଉପରେ ଅଲରେଡ଼ି ବଡ଼ି ପଡ଼ି ସାରିଲାଣି।
ସାଙ୍ଗମାନେ, ବଢ଼ି ପଡ଼ିଛି ଦେଖନ୍ତୁ କେତେ ସାରା, କିନ୍ତୁ ମାଙ୍କଡ଼ ଆସିକିରି ଏଠି ଯାତ୍ରା କଲେଣି। ମୁଁ ଖାଇ ନାହିଁ ସକାଳୁ। ଠେଙ୍ଗା ଧରି ଦେଖନ୍ତୁ, ଠେଙ୍ଗା ଧରି। ତ ବଢ଼ି ଫାଇନାଲି ପକା ସରିଗଲା। ତ ମୁଁ ଫେଣଉଥିଲି, ବୋଉ ପକଉଥିଲେ।
ତମ ହାତ ଦେଖନ୍ତୁ, ହାତ ସୁଦ୍ଧା ଧୋଇନି, ହାତ ଧୁଆଇନି। ତ ଏଇ ମାଙ୍କଡ଼ ହନୁ, ବ୍ୟାକ୍ କ୍ୟାମେରା କରି ସାଙ୍ଗମାନେ ଦେଖୁଛି। ଗଛରେ ହନୁ, ନଡ଼ିଆ ଗଛରେ ଅଛନ୍ତି, ଦେଖାଯାଉନାହାନ୍ତି। ଓଇ ଆମ୍ବ ଗଛରେ ଆମର ଏଠି ଅନେକ ବଢ଼ି ପଡ଼ିଛି। ୟାକୁ ମୁଁ ଠେଙ୍ଗା ଧରି ବର୍ତ୍ତମାନ ଜଗିଛି, ନହେଲେ ଗଛରେ ମାଙ୍କଡ଼। ବଡ଼ିଟା ପଡ଼ିଛି, କରେଣ୍ଟ ବି ନାହିଁ। ଭୋକରେ ଦେହ କ'ଣ ହେଇଗଲାଣି। ସମୟ 12ଟା ହେଲାଣି। ଏଠି ମଞ୍ଜି ବଡ଼ି, ଏ ତିନିଟା ଝାମ୍ପି ପୁରା କଖାରୁ ବଡ଼ି।